ବଢୁଛି ହୀରାକୁଦ ଜଳସ୍ତର। 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। 620 ଫୁଟ ଉପରେ ପହଞ୍ଚିଲାଣି ପାଣି। ଛତିଶଗଡ଼ ପାଣି ଛାଡ଼ିବା ପରେ ବଢ଼ିଲା ଚିନ୍ତା। ମୁଣ୍ଡଳି ଦେଇ ତଳ ମୁଣ୍ଡରେ ପହଞ୍ଚିଲେ ବଢ଼ିପାରେ ସମସ୍ୟା। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,84,000 ଘନଫୁଟରୁ ଅଧିକ ବନ୍ୟା ଜଳ। ବୈତରଣୀ ବନ୍ୟାରେ ଭଦ୍ରକ ସ୍ଥିତି ସଙ୍ଗୀନ। ଧାମନଗର, ଚାନ୍ଦବାଲି, ତିହିଡ଼ି ବ୍ଲକ ପ୍ରଭାବିତ। ଅନେକ ଗାଁ ଜଳବନ୍ଦୀ। ଏବେ ବି ରାସ୍ତାରେ ଚାଲିଛି ପାଣି। ଜଗତସିଂହପୁର ଜିଲ୍ଲାର 46ଟି ସ୍କୁଲ ଛୁଟି ଘୋଷଣା। ବାଙ୍କିର ତଳିଆ ଅଞ୍ଚଳରେ କମୁଛି ବନ୍ୟା ଜଳ, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ହେକ୍ଟର ହେକ୍ଟର ଜମିରେ ନଷ୍ଟ ହୋଇଗଲାଣି ଫସଲ। ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ବେଢ଼ା ପରିକ୍ରମା ସହ ସେବାୟତଙ୍କ ସହ ଆଲୋଚନା। ସାଙ୍ଗରେ ଥିଲେ ପତ୍ନୀ ତଥା ମିଶନ ଶକ୍ତି କମିଶନର ସୁଜାତା ଆର୍ କାର୍ତ୍ତିକେୟନ। ଲୋଡ଼ିଲେ ଶ୍ରୀଜୀଉଙ୍କ ଆଶୀର୍ବାଦ। ବିତିଲାଣି 3 ମାସ, ମଣିପୁରରେ ଥମିବାର ନାଁ ନେଉନି ହିଂସା। ବିଷ୍ଣୁପୁରରେ ବିଗୁଡ଼ୁଛି ସ୍ଥିତି। ମେତାଇ ସମ୍ପ୍ରଦାୟର 3 ଜଣଙ୍କୁ ହତ୍ୟା। କୁକି ସମ୍ପ୍ରଦାୟର କିଛି ଲୋକଙ୍କ ଘରେ ଲଗାଇଦେଲେ ନିଆଁ। ବଫର ଜୋନ୍ ଅତିକ୍ରମ କଲେ ଆନ୍ଦୋଳନକାରୀ। ପୋଲିସର ଫାୟାରିଂ। ସ୍ଥିତି ନିୟନ୍ତ୍ରଣ ପାଇଁ ଟିୟର ଗ୍ୟାସ୍ ମାଡ଼। ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଅତିକ୍ରମ କରିସାରିଲାଣି 2/3 ଦୂର। ସନ୍ଧ୍ୟା 7ଟାରେ ହେବ ଲୁନାର ଅର୍ବିଟ୍ ଇଞ୍ଜେକ୍ସନ। ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ କରିବ ସଫ୍ଟ ଲ୍ୟାଣ୍ଡିଂ। ନିରାପଦ ଇସ୍ରୋର ଗୁରୁତ୍ୱ ରହିଛି navigation, sensor, propulsion system, guidance ବ୍ୟବସ୍ଥା।